ବେଢ଼ାରେ ବସିକି, ମା ଖରାଖାଇଙ୍କ ବେଢ଼ାରେ ବସିକି ଭଲ ଲାଗୁଛି। ଦେଖିପାରୁଥିବେ ମା ଖରାଖାଇଙ୍କ ବେଢ଼ା ବସିକି ଭଲ ଲାଗୁଛି। ଆମେ ଏଠି ବସୁଛୁ ତ କିଛି ସମୟ ବସିଲା ପରେ ତାପରେ ଆମେ ଘରକୁ ଯିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ ଭିଡ଼ିଓ ଦେଖିବେ, ଆମ ଧନ ଏଇଠି ବଇଛି। ଏଇ ଧନ, କ'ଣ କହୁନୁ? ଧନ ଟିକେ ଓ ଓ ଓ କହିଦିଏ। ତ ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ, ତ ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତ ଆମେ ଯାଇଥିଲୁ ବୁଲିବା ପାଇଁକା ଶିଆଳିଆ ଖରାଖାଇ ମନ୍ଦୀର। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦୀର ଆଉ ଆମର ସେଲିବ୍ରେସନ୍।
କଦଳୀ ଦେଖେଇକି ହେଣ୍ଡ ଯାଉଛି ଆଉଛି ନା ଯାଉନି?
ଷେଣ୍ଢ ଆସିଲା, କଦଳୀ ଖାଇବ। ଚାଲ ଭିତରକୁ। ଧନ ଶୋଇପଡ଼ିଛି, ଧନ ଶୋଇପଡ଼ିଛି ଆମର। ଇଏ ହେଉଛି ଆମ ଖରାଖାଇ ମନ୍ଦୀର। ଚାଲ,
ଧର, ମୁଁ ଇଏ କରିବି।
ମୁଁ ଧରିବି, ତମେ ବୁଲିବାକୁ ଯିବି।
ଆଉ ମୁଁ ଜାଣେ ସାରି ତମକୁ ଜାଣେ ତମକୁ।
ଖରାଖାଇ ମନ୍ଦୀର ନା କେଉଁ ଠାକୁର?
ଖରାପ।
ଖରାଖାଇ ଠାକୁର। ଆମର ଇଏ ଖରାଖାଇ ମନ୍ଦୀର, ଯେଉଁଟାକି ଶିଆଳିଆରେ ଅଛି।
ମୁଁ ଏଇଠି ଅଛି ଦୀପ।
ଦୀପ କୋଉଠି ଅଛି? ହଉ ଧର ଧର, ମୁଁ ଦୀପ ନେଇକି ଆସେ।
ଖାଇବ ବସି ଖାଇବା।
ଟିକେ କହିଲେ କି ଦୀପ ନେଇକି ଆସ, ଦୀପ ଲଗାଇବା ବୋଲିକିନା। ତ ଦୁଇଟା ଦୀପ ନେଇକି ଆସିଲି। ଏବେ ଯିବି ମୁଁ ମନ୍ଦୀର ଭିତରକୁ। ମନ୍ଦୀର କହିବାକୁ ଗଲେ ଗୋଟେ ଗଛ ତଳେ ବହୁତ ବଢ଼ିଆ ଆକାରରେ ବନା ହେଇଛି। ମାର୍ବଲ ପଡ଼ିଛି ଏଠି ସବୁ। ଏଠି ଦୀପ ଜଳା ହେଉଛି ଆମର, ଦୀପ ଜଳେଇବୁ ଏଠି ଆମେ। ଟିକେ ଏଠି ବସିଛନ୍ତି ଝିଅକୁ ନେଇକିନା।
ହଉ,
ତମେ ଲଗାଅ, ମୁଁ ଆସୁଛି। ଇଏ ହେଉଛି ମା ଖରାଖାଇଙ୍କ ବେଢ଼ା, ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଗୋଟେ ଗଛ ଛାଇରେ ହିଁ ଅଛି, ବହୁତ ବଢ଼ିଆ ଲାଗୁଛି। ପବନ ବହୁତ ଜୋରସେ ହେଉଛି, ଭଲ ଲାଗୁଛି। ଏଠି ଦେଖିପାରୁଥିବେ ବହୁତ ସାରା ମାଟିର ଘୋଡ଼ା ସବୁ ଏଠି ରଖାହେଇଛି। ଆମ ଯେଉଁ ଖରାଖାଇ ମାଆଙ୍କୁ ଯାହା ମନସ୍କାମନା ପୂରଣ ହେଇଛି ସିଏ ଦେଇଛନ୍ତି। ଦେଖିପାରୁଥିବେ କେତେ ଘୋଡ଼ା ଥୁଆ ହେଇଛି, ମାଟିର ଘୋଡ଼ା। ତ କେତେ ଲୋକଙ୍କ ମନସ୍କାମନା ପୂରଣ ହେଇଥିବ ମା ଖରାଖାଇଙ୍କ ପାଖରେ। ବଡ଼ ଘୋଡ଼ା କତୁରୁ ନେଇ ଛୋଟ ଘୋଡ଼ା ପର୍ଯ୍ୟନ୍ତ ସବୁ ଅଛି। ସେ ବଣ ଭିତରେ ବି ବହୁତ ସାରା ଅଛି। ଏବେ ଟିକେ ଦୀପ ଜାଳିବାକୁ ଯିବେ, ମୁଁ ବି ଜାଳିବି ଦୀପ। ତ
ନମସ୍କାର।
ରଖ ତଳେ।
ତମେ ତାକୁ ଧର, ନମସ୍କାର ହବ। ପିଲା ଟିକେ ନମସ୍କାର କର।
ନନା କହିଲେ କି ଝିଅକୁ ତଳ ଟିକେ ନମସ୍କାର କରିବା ପାଇଁକା।
ଗଡ଼େଇ ପକେଇଦେ।
ଟିକେ ଏବେ ଝିଅଙ୍କୁ ମାଆଙ୍କ ସାମ୍ନାରେ ଟିକେ ଗଡ଼େଇ ଦେବ ବୋଲି।
ବାସ୍। ହଁ।
ଆମ ଝିଅ ପା ଖେଳୁଛି, ଶୋଇଥିଲା, ଉଠିଲା, ଏବେ ଖାଲି ଶୋଉଛି ସେ ଗାଡ଼ିରେ ବସିଲେ।
ଦେଖୁନି।
ତ ଏବେ ଆମର ଭୋଗ ହବ। ଭୋଗ ନନାଙ୍କୁ ଦେଇଦେଇଛୁ, ସିଏ ଆମର ଭୋଗ କରିବେ ଏବେ। ନନା ମୋତେ ଗୋଟେ କହିଲେ କି ଡବା ଦେବେ, ତା ଦେହରେ ପାଦୁକା ନେବା ପାଇଁକା। ତ ଯିବି ଏବେ। ଆମର ଭୋଗ ଆରମ୍ଭ ହେଇଗଲା ଏବେ। ଯେଉଁ ଭୋଗ ଆମେ ଦେଇଥିଲୁ ନନାଙ୍କୁ ଠାକୁରଙ୍କ ପାଖରେ କରିବା ପାଇଁକା, ଏବେ ଆରମ୍ଭ ହେଇଗଲା। ସକାଳେ ଭାବିଥିଲୁ ଯିବା ପାଇଁକା ମନ୍ଦୀର, ଶିବ ମନ୍ଦୀର ବୁଲିବା ପାଇଁକା। ଟିକେ କହିଲେ କି ନାଇଁ, ଆମେ ଯିବା ଖରାଖାଇ ମନ୍ଦୀର ବୁଲିବା ପାଇଁକା ଶିଆଳିଆ। ତ ଭାବିଲୁ ଚାଲ ଯିବା ପାଇଁ। ତ ଶିଆଳିଆ ଆମେ ଆସିଲୁ ବୁଲିବା। ମୁଁ ଆଗରୁ କେବେ ଆସିନଥିଲି ଏଠି। ଆସିଥିଲି କିନ୍ତୁ ବାହାରୁ ଯାଇଥିଲି ବୁଲିକିନା, କେବେ ଭିତରକୁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଭୋଗ କରିବାକୁ ଆସିଲି। ତ ଆପଣ ଦେଖିପାରୁଥିବେ ସାମ୍ନାରେ ବହୁତ ସାରା ଛିଟ ଆଉ ସାଙ୍ଖି ବନ୍ଧା ହେଇଛି। ଯେଉଁମାନଙ୍କ ମାନସିକ ସେ ଥାଏ ତ ଏଠି ବାନ୍ଧିକି ଯାଆନ୍ତି।
ତ ଇଏ ହେଉଛି ଆମର ପାଦୁକା ନେବା ପାଇଁକା ତାଙ୍କ କୁଣ୍ଡ। ଏଇଠୁ ମୁଁ ପାଦୁକା ନେଇଥିଲି। ଏବେ ଯାହା ମାନସିକ ପୂରଣ ହେଇଯାଏ, ସିଏ ମାଟି ଘୋଡ଼ା ଦିଅନ୍ତି ସେପଟରେ। ସେପଟେ ଦେଖିପାରୁଥିବେ, ଯେଉଁ ମାଟି ଘୋଡ଼ା ଦେଖେଇଥିଲି ପ୍ରଥମେ, ସେଠି ମାଟି ଘୋଡ଼ା ଦିଅନ୍ତି। ଏଠି ମାନସିକ ତ ବାନ୍ଧନ୍ତି, ମନସ୍କାମନା ନିହାତି ପୂରଣ ହୁଏ ଯେଉଁମାନେ ଏଠି ମାନସିକ କରନ୍ତି।
ଏବେ ଆମର ଭୋଗ ସରିଯାଇଛି, ଆମେ ବସିଛୁ। ଇଏ ହେଉଛି ଆମର ଭୋଗ କରିଥିଲୁ, ସରିଯାଇଛି। ଆଉ ଇଏ ହେଉଛି ଠାକୁରଙ୍କ ପାଦୁକା, ନନା ଯେଉଁଟା କହିଲେ ଆମେ ନେଇକି ଆସିଲୁ। ଆମ ଝିଅ ଏଇଠି ଶୋଇଛି, ଆଉ ଟିକେ ତ ଏଇଠି ବସିଛନ୍ତି। ତ ଆମର ଭୋଗ ସରିଗଲାଣି, ଏବେ ଘରକୁ ଯିବୁ ଆମେ। ଆଉ କିନ୍ତୁ ଭଲ ଲାଗୁଛି ତାଙ୍କ ବେଢ଼ାରେ ବସିକି, ମା ଖରାଖାଇଙ୍କ ବେଢ଼ାରେ ବସିକି ଭଲ ଲାଗୁଛି। ଦେଖିପାରୁଥିବେ ମା ଖରାଖାଇଙ୍କ ବେଢ଼ା ବସିକି ଭଲ ଲାଗୁଛି। ଆମେ ଏଠି ବସିଛୁ, ତ କିଛି ସମୟ ବସିଲା ପରେ ତାପରେ ଆମେ ଘରକୁ ଯିବୁ। ବୁଲାବୁଲି ଏବେ ଆମର ସରିଲା, ଏବେ ଯିବା ଘରକୁ। ସରିଲା ପୂଜା, ଯିବା ଘରକୁ ଏବେ। ଚାଲ, ସେ ମାଉସୀକି 10 ଟଙ୍କା ଦେଇଦେଇ ଆସୁନ। ହଁ, ମୁଁ ଦେଇଦେଇକି ଆସୁଛି। ଏ ପାଦୁକା କେଉଁଠି ରଖିବା ମ? ହଁ, ତ ଯିବା।
ଏବେ ଆମେ ମନ୍ଦିରରୁ ଆସିଲୁ। ଆସିକି ଟିକେ କ'ଣ କରୁଛ? ରୋଷେଇ କରୁଛ? ହୁଁ, କ'ଣ ଅଣ୍ଡା ତରକାରୀ କରିବ ଏବେ? ଆଜି ଆନିଭର୍ସରୀ, ଅଣ୍ଡା ତରକାରୀ କରୁଛ? ଆଁ? ଆଚ୍ଛା, ତ ଆମେ ଏବେ ମନ୍ଦିରରୁ ଆସିଲୁ। ଟିକେ ଏବେ ରୋଷେଇ କରୁଛନ୍ତି ଅଣ୍ଡା, ଆଉ ଏପଟେ ମାଛ ତରକାରୀ ହେଇସାରିଛି। ଏବେ ଅଣ୍ଡା ହେଉଛି। ବୋଉ କରୁଛି ବାହାରୁଛି ନୁହଁ। ଝିଅ ଖଟ ଉପରେ ଶୋଇଛି ଆମ ଝିଅ। ଜଲ୍ଦି କର ଖାଇବା। ଆଉ ତୁମର ବାହାଘର ବର୍ଷେ ପୁରିଗଲା, କ'ଣ କହିବ କି? ହଁ, କ'ଣ କହୁନା?
କ'ଣ ବର୍ଷ ପୁରିଗଲା, ଆଉ କ'ଣ କହିବି?
ଜୋର କୁହ, ଶୁଭାଯାଉନି।
ଆଉ ବର୍ଷେ ପୁରିଗଲା, ଆଉ କ'ଣ କହିବି?
ଆଚ୍ଛା, ଆଜି ଏତେବେଳୁ ତମ ଘରେ ଥିଲ ନୁହଁ?
ହଁ।
ଆଁ?
ଆଉ ଆର ବର୍ଷ ଏତେବେଳେ ଆମ ଘରେ ଥିନି ଆଉ।
ତମ ଘର ଲୋକ ଫୋନ୍ କରିଥିଲେ?
ହଁ।
ଫୋନ୍ କରିଥିଲେ?
ଆଉ ଫୋନ୍ କରିକି ୱିଶ୍ କରିବେ ନା।
ତ ଆମ ଦର୍ଶକମାନଙ୍କୁ କ'ଣ କହୁନା? ଛାଡ଼।
ଛାଡ଼ କ'ଣ?
ଆଜି ଆମର ଫାଷ୍ଟ ଆନିଭର୍ସରୀ। ଆଉ ତ ସକାଳେ ଆମେ ଯାଇଥିଲୁ ମା ଖରା ଖାଇ, ଆମ ଯେଉଁ ଶିଆଳିଆରେ ଅଛି ଯେଉଁ ମା ଖରା ଖାଇ, ସେଠିକି ଆମେ ଯାଇଥିଲୁ। ଏବେ ଆସି ଘରେ ଅଛୁ। ବର୍ଷା ବାହାରେ ହେଉଛି। ତ ଆଉ କ'ଣ କହିବ? ତ ଭିଡ଼ିଓ ବାହାର କୁଆଡ଼େ ବନେଇ ହେଉନି, ଯାଇ ହେଉନି ଭାଉଜମାନଙ୍କୁ କିଛି କହିବା ପାଇଁକା। ତ ଏବେ ମୁଁ ଘରେ ଅଛି, ଆଉ ଟିକି ବି ଘରେ ଅଛନ୍ତି। ଆଉ ସଞ୍ଜ ବେଳକୁ କେକ୍ ଆଣିକି କେକ୍ କଟାଯିବ ବୋଲିକି ତ କହୁଛନ୍ତି, ଦେଖାଯାଉ କ'ଣ ହେବ। ଭାଉଜମାନେ କହୁଥିଲେ ନା କ'ଣ?
ରାତିରେ ଆମର ଆଜି ଏବେ କେକ୍ କଟା ହେବ। ତ ଇଏ ହେଉଛି ସେଇ କେକ୍। ତ ଏବେ ସବୁ ଭାଉଜମାନେ, ଆମ ବୋଉ, ଦେଇ ଏସବୁ ଠିଆ ହେଇଛନ୍ତି। ତ ଏପଟରେ ଆମର ଜଗା ଠିଆ ହେଇଛି, ଏଠି ଶୋଭା ଠିଆ ହେଇଛି, ଏ ଆମ ମୀରା, ଇଏ ଆମ ଟିକି ମ୍ୟାଡ଼ାମ୍, ଏସବୁ ଅଛନ୍ତି। ତ ଆମ ଭାଉଜମାନେ ସେମାନେ। ତ ଏବେ କେକ୍ କଟାଯିବ, ତ ଚାଲ ଯିବା କେକ୍ କାଟିବା।